ଦର୍ଶକ ବନ୍ଧୁ, ଅନେକ ଦିନ ଆଗରୁ ଯେମିତି ଭାରତ ପାକିସ୍ତାନର ସମ୍ପର୍କରେ ତିକ୍ତତା ରହିଛି, ସେମିତି ଗ୍ରୀସ୍ ଏବଂ ଟର୍କିର ସମ୍ପର୍କରେ ତିକ୍ତତା ରହିଛି। ଗୋଟିଏ ପଟରେ ପାକିସ୍ତାନ ଏବଂ ତୁର୍କୀ ମିଳିତ ଗଠବନ୍ଧନରେ ବିଭିନ୍ନ ପ୍ରସଙ୍ଗ ଉପରେ ମୁହଁ ଖୋଲୁଛନ୍ତି, ସେମିତି ଗ୍ରୀସ୍ ପାଇଁ ମଧ୍ୟ ଏକ ବନ୍ଧୁର ଆବଶ୍ୟକତା ରହିଥିଲା ଏବଂ ଦୀର୍ଘ 18 ବର୍ଷ ପରେ ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଗ୍ରୀସରେ ପହଞ୍ଚି ଏବେ ଏକ ନୂଆ ସମୀକରଣକୁ ଜନ୍ମ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା, ଭାରତ ଭଳି ଏକ ବିଶାଳ ଗଣତାନ୍ତ୍ରିକ ରାଷ୍ଟ୍ରର ସହଯୋଗ ଗ୍ରୀସର ମନୋବଳକୁ ଅନେକ ମାତ୍ରାରେ ବର୍ଦ୍ଧିତ କରିଥିବାର ମଧ୍ୟ ନଜରକୁ ଆସିଛି। ଯେମିତିକି ବିଦେଶ ମନ୍ତ୍ରୀଙ୍କ ଗସ୍ତ ଏକ ସଫଳ ଗସ୍ତ ଏବଂ ସେଠାରେ ସେଠାକାର ସରକାର ଯେଉଁଭଳି ଭାବରେ ମନ୍ତ୍ରୀଙ୍କୁ ବିପୁଳ ମାତ୍ରାରେ ସ୍ୱାଗତ କରିବା ଏବଂ ତାଙ୍କ ସହ ଲଗାତାର ବୈଠକ କରିବା ଏବଂ ବିଭିନ୍ନ ପ୍ରକାର ପ୍ରସଙ୍ଗ ଉପରେ ଭାରତ ଏବଂ ଗ୍ରୀସର କଥାବାର୍ତ୍ତା ଚାଲିବ, ଏହା ଦର୍ଶାଉଛି କି ଗ୍ରୀସ୍ ଯେଉଁ ଅପେକ୍ଷାରେ ଥିଲା, ଆପାତତଃ ତାର ଅପେକ୍ଷାର ଅନ୍ତ ଘଟିଛି। ଗୋଟିଏ ପଟରେ ଭାରତ ଏବଂ ପାକିସ୍ତାନ ବିଭିନ୍ନ ପ୍ରସଙ୍ଗରେ ନିଜର ତିକ୍ତତା ବଢ଼ାଉଥିବା ଭଳି ଟର୍କି ଏବଂ ଗ୍ରୀସ୍ ମଧ୍ୟ ଲଗାତାର ସେହିଭଳି ଏକ ବିବାଦରେ ଛନ୍ଦି ହୋଇଯାଇଛନ୍ତି ଏବଂ ପାକିସ୍ତାନ ଏବଂ ତୁର୍କୀ ମିଳିତ ଭାବରେ ଏବେ ବିଭିନ୍ନ ପ୍ରସଙ୍ଗ ଉପରେ ଅନ୍ୟ ଦେଶକୁ ଟାର୍ଗେଟ କରୁଥିବା ବେଳେ ଗ୍ରୀସ୍ ଏବଂ ଭାରତ ଏବେ ମିଳିତ ହୋଇ ତୁର୍କୀକୁ ଏକ ନୂଆ ଚିନ୍ତାରେ ପକାଇ ଦେଇଛନ୍ତି ଏବଂ ତୁର୍କୀ ଭାବିନଥିବା ବେଳେ ଭାରତ ଗ୍ରୀସ୍ ସହ ବନ୍ଧୁତା କରିବା, କେବଳ ବନ୍ଧୁତା ନୁହଁ, ଏକ ବହୁଭିତ୍ତିକ ପ୍ରକଳ୍ପର ବନ୍ଧୁତ୍ୱକୁ ସାମ୍ନାକୁ ଆଣିବା ମଧ୍ୟ ଏବେ ତୁର୍କୀ ପାଇଁ ଚିନ୍ତାର କାରଣ ପାଲଟିଛି। ଭାରତ ଗ୍ରୀସ୍ କେବଳ ଏକ ବନ୍ଧୁତ୍ୱ ନୁହଁ, ଏହା ପଛରେ ରହିଛି ବ୍ୟାପାରିକ ସମ୍ପର୍କ, ପ୍ରତିରକ୍ଷା ସମ୍ପର୍କ ଏବଂ ମେରିଟାଇମକୁ ନେଇ ଅନେକ ପ୍ରକାରର କଥାବାର୍ତ୍ତା ମଧ୍ୟ ଜାରି ରହିଥିଲା। ଏପରିକି ଗ୍ରୀସର ବିଦେଶ ମନ୍ତ୍ରୀ ଭାରତ ଆସିବା ପାଇଁ ମଧ୍ୟ ଯୋଜନା କରୁଥିବା ଏବେ ସାମ୍ନାକୁ ଆସିଛି, ଯାହାଫଳରେ ଭାରତ ଏବଂ ଗ୍ରୀସର ବନ୍ଧୁତ୍ୱ ହିଁ ତୁର୍କୀ ପାଇଁ ଏକ ଚିନ୍ତାର କାରଣ ପାଲଟିଛି। କେବଳ ତୁର୍କୀ ନୁହଁ, ପାକିସ୍ତାନ ମଧ୍ୟ ଏ ଦିଗରେ ଏବେ ଚିନ୍ତା କରିଛି କି ଭାରତର ଏଇ ଯେଉଁ ନୂଆ ସମୀକରଣ ରହିଛି, ଏହା କେଉଁ ବାଟରେ ପ୍ରକୃତରେ ଗତି କରିବା ପାଇଁ ଯାଉଛି। ସେପଟେ ଆଉ ଏକ ବିରାଟ ଘଟଣା ସାମ୍ନାକୁ ଆସିଛି, ଯେମିତିକି ୟୁଏନ୍ର ସିକ୍ୟୁରିଟି କାଉନସିଲ ଯେମିତି ରହିଛି, ୟୁଏନ୍ର ଜେନେରାଲ ଆସେମ୍ବଲି ବା ସଂସଦରେ ମଧ୍ୟ ସେହିଭଳି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇ ନୀତିଗତ ନିଷ୍ପତ୍ତି ନିଆଯାଇଥାଏ। ବିଗତ କିଛି ଦିନ ହେଲା ଚର୍ଚ୍ଚାର ପ୍ରସଙ୍ଗରେ ରହିଥିଲା ଚୀନରେ ମାନବାଧିକାର ଉଲ୍ଲଂଘନ ପ୍ରସଙ୍ଗ। କ୍ରମାଗତ ଭାବରେ ଚୀନରେ ମାନବ ଅଧିକାରକୁ ଯେଉଁଭଳି ଭାବରେ ଚିତ୍ରଣ କରାଯାଇ, ଏହା ଚୀନର ତ ପ୍ରତିଛବିକୁ ଖରାପ କରିଛି ହିଁ କରିଛି। ଏହା ବାଟରେ ଯେଉଁ ସମାଧାନର ଆବଶ୍ୟକତା ରହିଛି, ଏହା ଏପର୍ଯ୍ୟନ୍ତ ହୋଇନଥିବା ବେଳେ ବାରମ୍ବାର ଏହି ପ୍ରସଙ୍ଗକୁ ୟୁଏନ୍ ଜେନେରାଲ ଆସେମ୍ବଲିରେ ଉଠାଯାଇ ଏବେ ଏକ କଠୋରତମ ନିଷ୍ପତ୍ତି ଚୀନ ବିରୁଦ୍ଧରେ ନିଆଯାଏ। ଏବଂ ସବୁଠୁ ବଡ଼ କଥା, ଏହା ଏକ ବହୁତ ବଡ଼ ଘଟଣା ହୋଇ ମଧ୍ୟ ସାମ୍ନାକୁ ଆସିଛି, ଯେମିତିକି ବଡ଼ ବଡ଼ 27ଟି ଦେଶର ଏକ ଯେଉଁ ସଂଗଠନ ରହିଛି, ଏହା ମଧ୍ୟ ୟୁରୋପିଆନ ସଂଘ ବୋଲି କୁହାଯାଏ। ଯେମିତିକି ଏଥିପୂର୍ବରୁ ଆଗରୁ କୁହାଯାଇଥିଲା କି ଓଆଇସି ଭଳି 57ଟି ଦେଶର ଯେଉଁ ସଂଗଠନ ରହିଛି, ସେମିତି ୟୁରୋପିଆନ ସଂଘ ମଧ୍ୟ ଏକ 27ଟି ଦେଶକୁ ନେଇ ଗଠିତ ହୋଇଥିବା ଜଣାପଡ଼ିଛି। ଏବଂ ୟୁଏନ୍ ଜେନେରାଲ ଆସେମ୍ବଲି ମାନବାଧିକାର ପ୍ରସଙ୍ଗ ନେଇ ଯେଉଁଭଳି ଭାବରେ ପ୍ରସଙ୍ଗ ଉତ୍ଥାପନ ହୋଇଥାଏ, ଏହାର ଏକ ପ୍ରଭାବ ୟୁରୋପିଆନ ସଂଘରେ ଦେଖିବାକୁ ମିଳିଛି। ୟୁରୋପିଆନ ସଂଘରେ ଏବେ ନୀତିଗତ ଭାବରେ ନିଷ୍ପତ୍ତି ନିଆଯାଇଛି କି ଚୀନକୁ ବହିଷ୍କାର କରାଯିବ। ଆସନ୍ତା ବର୍ଷ ଚୀନରେ ଯେଉଁ ଅଲିମ୍ପିକ ଖେଳ ରହିଛି, ଏହାକୁ ମୋଟାମୋଟି 27ଟି ଦେଶ ସମ୍ପୂର୍ଣ୍ଣ ବହିଷ୍କାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବଂ ସବୁଠୁ ବଡ଼ କଥା, ଏହା ପଛରେ ଯେଉଁ କାରଣ ରହିଛି, ଉଇଗର ମୁସଲମାନମାନଙ୍କ କାରଣ, ହଂକଂର ଗଣତନ୍ତ୍ର ପରିସୀମାକୁ ଛୋଟ କରାଯିବାର କାରଣ, ଏଇଭଳି ଭାବରେ ଖାସ କରି ଏକ ମାନବାଧିକାର ବା ଉଇଗର ମୁସଲମାନମାନଙ୍କର ଯେଉଁ ପ୍ରସଙ୍ଗ ରହିଛି, ଏହାକୁ ଆଖି ସାମ୍ନାରେ ରଖି ଏବଂ ସବୁଠୁ ବଡ଼ କଥା, ଲୋକତନ୍ତ୍ରକୁ ହତ୍ୟା କରି ଏକ ତାନାଶାହୀ ସରକାରକୁ ଲିଡ୍ କରୁଥିବା ବା ଆଗକୁ ନେଉଥିବା ଜିନପିଙ୍ଗଙ୍କ ବିରୁଦ୍ଧରେ ମଧ୍ୟ ଏକ ବିରାଟ ଯେଉଁ ନିଷ୍ପତ୍ତି ଏହା ୟୁରୋପିଆନ ସଂଘରେ ଦେଖିବାକୁ ମିଳିଛି ଏବଂ ସର୍ବସମ୍ମତି କ୍ରମେ ଏହାକୁ ପାସ୍ କରିଦିଆଯାଇଛି। ତେବେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ଏଠାକାର କିଛି ଦେଶର ପ୍ରମୁଖ କର୍ମକର୍ତ୍ତାମାନେ କହିଛନ୍ତି କି ଯେଉଁ ପ୍ରସଙ୍ଗ ରହିଛି, ଖାସ କରି ମାନବାଧିକାର ପ୍ରସଙ୍ଗ ରହିଛି ତ ରହିଛି, କିନ୍ତୁ ସରକାରରେ ଯେଉଁ ଗଣତନ୍ତ୍ରକୁ ହତ୍ୟା କରାଯାଇଛି, ଏହା ମଧ୍ୟ ଏକ ଚିନ୍ତାର କାରଣ। ତେବେ ପ୍ରଶ୍ନର ଉତ୍ତରରେ ଏବେ ସେମାନେ କହିବାକୁ ଚାହିଁଛନ୍ତି କି ଏମିତି ବି ଅନେକ ଦଶନ୍ଧି ଧରି ଚୀନରେ କମ୍ୟୁନିଷ୍ଟ ସରକାର ଚାଲିଛି ଏବଂ ଏଥିରେ ଗଣତନ୍ତ୍ରର କଥା, ଯେଉଁ ମୂଲ୍ୟବୋଧ କଥା ରହିଛି, ଏହା ରହିଥିଲା ଏକ ଲୁକ୍କାୟିତ ଭାବରେ। କାରଣ ଚୀନର କମ୍ୟୁନିଷ୍ଟ ପାର୍ଟି ଭିତରେ ଏଠାକାର ସଦସ୍ୟମାନେ ନିଜର ରାଷ୍ଟ୍ରପତିକୁ ଚୟନ କରିଥାନ୍ତି, ତାହା ବି ଗଣତାନ୍ତ୍ରିକ ପଦ୍ଧତି। କିନ୍ତୁ 2013 ପରେ ପରେ ଜିନପିଙ୍ଗ ଯେତେବେଳେ ଚୀନର ରାଷ୍ଟ୍ରପତି ହୋଇଥିଲେ, ଧୀରେ ଧୀରେ ନିଜର ମରିବା ପର୍ଯ୍ୟନ୍ତ ରାଷ୍ଟ୍ରପତି ହେବା ସମ୍ବିଧାନ ସଂଶୋଧନ, ତା ଛଡ଼ା ଏଠାକାର ଯେଉଁ କମ୍ୟୁନିଷ୍ଟ ପାର୍ଟିକୁ ରହିଛି, ଏହାର ସମ୍ବିଧାନରେ ବଦଳ କରି ନିଜକୁ ରୀତିମତ ଏକ ତାନାଶାହୀ ସରକାରରେ ପରିଣତ କରିଦେଇଛନ୍ତି। ଫଳରେ ଏମିତି ବି କମ୍ୟୁନିଷ୍ଟ ପାର୍ଟିରେ ଗଣତନ୍ତ୍ର ନାହିଁ ଏବଂ କମ୍ୟୁନିଷ୍ଟ ପାର୍ଟିରେ ମଧ୍ୟ ଯେଉଁ ଗଣତନ୍ତ୍ର ପଦ୍ଧତି ରହିଥିଲା, ଏହାକୁ ମଧ୍ୟ ହତ୍ୟା କରାଯାଇଛି। ଏହି କ୍ରମରେ ଚୀନକୁ ବହିଷ୍କାର କରିବା ଯେଉଁ ସମ୍ପୂର୍ଣ୍ଣ ବିଲ୍କୁ ଆଗତ କରାଯାଇଥିଲା ୟୁରୋପିଆନ ସଂସଦରେ, ୟୁରୋପିଆନ ସଂଘରେ, ଏହାକୁ ମାନି ନିଆଯାଇଛି। କିନ୍ତୁ ଏହା ଏକ ନନ୍ ବାଇଣ୍ଡିଂ ନିୟମ ଅନ୍ତର୍ଭୁକ୍ତ। କାରଣ ନନ୍ ବାଇଣ୍ଡିଂ ଅର୍ଥ ଯେକୌଣସି ପ୍ରସଙ୍ଗ ଯଦି ୟୁରୋପିଆନ ସଂଘରେ ପାରିତ ହୁଏ, ତାହେଲେ ଏହା 27ଟି ଦେଶର ସଂସଦମାନଙ୍କୁ ସ୍ୱତନ୍ତ୍ର ଭାବରେ ବିଲ୍ରେ ପରିଣତ କରିବା ପାଇଁ ଯିବ। ଅର୍ଥାତ୍ ଯେକୌଣସି ସଂସଦକୁ ଏହା କଲେ ସେଠାକାର ଯଦି 51% ସଂସଦ ଏଥିରେ ରାଜି ହୁଅନ୍ତି, ତାହେଲେ ୟୁରୋପିଆନ ସଂସଦ ନେଇଥିବା ଯେଉଁ ବିଚାର ବା ଯେଉଁ ନୀତି ଏଥିରେ କାର୍ଯ୍ୟକାରୀ ହୋଇପାରିବ। ଯେମିତିକି ଆଉ ଟିକେ ଯଦି ସରଳୀକରଣ କରାଯାଏ, ତେବେ ଏହି 27ଟି ଦେଶ ୟୁରୋପିଆନ ସଂସଦ ଯେଉଁଭଳି ଭାବରେ ଚୀନକୁ ବହିଷ୍କାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେହିଭଳି ଚୀନର କର୍ମଚାରୀମାନଙ୍କୁ ମଧ୍ୟ ପ୍ରତିବନ୍ଧକ ଲଗାଇ ଦେଇଛନ୍ତି। ଅର୍ଥାତ୍ ଚୀନର କର୍ମଚାରୀ ଏବଂ ଚୀନର ନାଗରିକମାନେ ଯେଉଁମାନଙ୍କର ସମ୍ପତ୍ତି ଥିବ ଏହି 27ଟି ଦେଶ ଭିତରେ, ଏହାକୁ ଜବ୍ତ କରି ନିଆଯିବ ଏବଂ ସେମାନଙ୍କ ଯାତ୍ରାରେ ମଧ୍ୟ ରୋକ ଲଗାଇ ଦିଆଯିବ। ସେମାନେ ଏହି ଦେଶମାନଙ୍କୁ ପଶିପାରିବେ ନାହିଁ। ବର୍ତ୍ତମାନ ୟୁରୋପିଆନ ସଂସଦରେ ଏହି ବିଲ୍ ଆଗତ ହେବା ପରେ ପାସ୍ ହୋଇଥିବା ବେଳେ ଏହା ସ୍ୱତନ୍ତ୍ର ଭାବରେ 27ଟି ସଂସଦକୁ ଯିବ। ଅର୍ଥାତ୍ ଧରାଯାଉ ଯେମିତି ଫ୍ରାନ୍ସକୁ ଗଲା, ଫ୍ରାନ୍ସ ସଂସଦରେ ଏହି ୟୁରୋପିଆନ ସଂସଦର ବିଲ୍ ଉପରେ ଆଲୋଚନା ହେବ। ଏଠାରେ ଯଦି 51% ସଂସଦ ରାଜି ହେବେ, ତାହେଲେ ଫ୍ରାନ୍ସ ୟୁରୋପିଆନ ସଂସଦ ନେଇଥିବା ଯେଉଁ ଦଣ୍ଡାଦେଶ ବା ପ୍ରତିବନ୍ଧକକୁ ମାନି ନେବାକୁ ବାଧ୍ୟ ହେବ ଏବଂ ସେଇଭଳି ଭାବରେ ଫ୍ରାନ୍ସରେ ଥିବା ଚିନି ନାଗରିକ, ଚିନି କର୍ମଚାରୀମାନଙ୍କୁ ଫ୍ରାନ୍ସ ବ୍ୟାନ୍ କରିବ ବା ପ୍ରତିବନ୍ଧକ ଲଗାଇବ। ଏଇଭଳି ଭାବରେ ଯେଉଁ ଦେଶରେ ଏହା ପାରିତ ହେବ ନାହିଁ, ସେମାନେ ଚୀନ ଉପରେ ପ୍ରତିବନ୍ଧକ ଲଗାଇ ପାରିବେ ନାହିଁ। କିନ୍ତୁ ସବୁଠୁ ବଡ଼ କଥା, ଏହି କଥାକୁ ୟୁରୋପିଆନ ସଂସଦରେ ପକାଯାଇ ଏଭଳି ଚୀନ ବିରୁଦ୍ଧରେ ଯେଉଁ ନିଷ୍ପତ୍ତିକୁ ପାସ୍ କରି ଦିଆଯାଇ ଚୀନ ବିରୁଦ୍ଧରେ ସାରା ବିଶ୍ୱରେ ଏକ ବିରୋଧକୁ ସେଟ୍ କରିଦେଇଛି ୟୁରୋପିଆନ ସଂଘ। ଏବେ ଅନେକ ଦେଶ ଏମିତି ପ୍ରତିବନ୍ଧକ ଲଗାଇବା ପାଇଁ ରାସ୍ତା ପାଇପାରିବେ ଏବଂ ଏହାର ଏକ ମାର୍ଗଦର୍ଶିକା ଭଳି ୟୁରୋପିଆନ ସଂସଦରେ ଏହି ବିଲ୍କୁ ପାସ୍ କରିଦିଆଯାଇଛି। ଏ ବାବଦରେ ଚୀନର ପ୍ରତିକ୍ରିୟା ଜଣାପଡ଼ିନଥିଲେ ମଧ୍ୟ ଆଗକୁ ଚାଲି ଚୀନ କେଉଁଭଳି ଭାବରେ ଏହାର ନିଷ୍ପତ୍ତି ନେଉଛି, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।